ରାଜ୍ୟ ସରକାରଙ୍କ ନିଆରା ଉଦ୍ୟମ ସାକାର ହେବାକୁ ଯାଉଛି ଅମ୍ବଭନାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଦୁଇ ରାଜ୍ୟ ଭିତରେ ଦୂର ହେବ ଗମନାଗମନର ସମସ୍ୟା। ଅମ୍ବାଭୋନା ବ୍ଲକ ବେନିଆପାଳି ଓ ଛତିଶଗଡ଼ ରାଜ୍ୟ ଲୁକାପଡ଼ା କେଙ୍କେରାଡ଼ି ନାଳରେ 9 କୋଟି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର ତିଆରି କରୁଛନ୍ତି ହାଇ ଲେବୁଲ ବିଜୁ ସେତୁ। 2021 ମସିହାରେ ଆରମ୍ଭ ହୋଇଥିବା ବ୍ରିଜ୍ କାମ ଦ୍ରୁତ ଗତିରେ ଚାଲିଛି। ଆସନ୍ତା 2024 ମସିହା ଫେବୃଆରୀ ମାସରେ ବ୍ରିଜ୍ କାମ ଶେଷ ହେବ, ଆଉ ଦୁଇ ରାଜ୍ୟ ମଧ୍ୟରେ ଯୋଡ଼ି ହେବ ସାମାଜିକ ସଂହତି, ଫିଟିବ ଅର୍ଥନୈତିକ ବିକାଶର ବାଟ। କେଙ୍କେରାଡ଼ି ନାଳ ମଝିରେ 125.75 ମିଟର ଲମ୍ବ ବିଜୁ ସେତୁ ନିର୍ମାଣ ହେଲେ ଅମ୍ବାଭୋନା ବ୍ଲକର 15ଟି ଗାଁ ଓ ଛତିଶଗଡ଼ ରାଜ୍ୟର 5ଟି ଗାଁର ପ୍ରାୟ 30,000 ଲୋକେ ଉପକୃତ ହେବେ।
ଆମେ ସୁଶାନ୍ତ ସିଂକେ ଧନ୍ୟବାଦ ଦଉଛୁଁ ଯେ ଯେନ୍ ଜିନିଷଟା ସମ୍ଭବ ନୁହେଁ, ସେ ସମ୍ଭବ କରି ଦେଖେଇଛନ୍ ଆମକୁ।
କାଣା ହେଇଛି ଏଟା?
ଦେଖ, 1 କିଲୋମିଟର ଆଗକେ ଗୋଟେ ବ୍ରିଜ୍ ଅଛି ଆଉ 1 କିଲୋମିଟର ପଛକେ ଗୋଟେ ବ୍ରିଜ୍ ଅଛି। ଇନ ହେବାର୍ ଲାଗି ନୁହେଁ। ଯେହେତୁ ସୁଶାନ୍ତ ସିଂ MLA ନା ବି ଥାଇ ପହଲା ଆମର୍ ଗାଁକେ ଆଇଲେ, ତାହାକୁ ଆମେ ବୈଠକ ନ ବସାଲୁ ଆଉ କହିଲୁ ଯେ ତୁମର କାଣା ଅସୁବିଧା ଅଛି? କହିଲେ ଯେ ଆମର୍ ନ ଇନ କେଙ୍କରାଡ଼ି ନାଲାରେ ଗୋଟେ ବ୍ରିଜ୍ଟେ ହେଇଗଲେ ଆମେ ଉପକୃତ କହିଲୁ ଯେ ସେ ଆଜ୍ଞା 15 ବରଷରେ ସେଟା କରି କରି ଦେଖେଇଛନ୍।
ମାନେ ଆଗ ଆମେ ସାଇକେଲରେ ଯାଉଥିଲୁ କି ମୋଟର ସାଇକେଲ ଯାଉଥିଲୁ ବୋଲେ ଏ ବାଟଟା ପୁରା କାଦୁଅ ଥିଲା। ଆଉ ଯେହେତୁ ଇନ ନାଲାଟେ ଥିଲା ବୋଲେ ଡଙ୍ଗା ସାହାଯ୍ୟରେ ଯେଉଁ ଆଉ ଯେତେବେଳେ ପାଣି ଶୁଖି ଯାଉଥିଲା ବି ମାନେ ଅସୁବିଧା ହେଉଥିଲା, ମାନେ କାଦୁଅ ଥିଲା ରାସ୍ତା ଯିବାର ଆଇବାର ଲାଗି। ଆଉ ଆମର କାଣା ପ୍ରାୟ ସବୁବେଳେ ଛତିଶଗଡ଼ କାମ ସରିଆ କିଛି ଘିନାଘୁନି। ଆମେ ଚାଷୀ ଲୋକ, ମଟର ପୋଡ଼ିଗଲା, ତା ଷ୍ଟାର୍ଟରଟେ ଘିନବେ କି ମଟର ପାଇପ୍ଟେ ଘିନବେ କି ମଟରଟେ ଘିନବେ ହେଲେ ଛତିଶଗଡ଼ ଗଲେ ସୁବିଧା ଥିଲେ। ଆମର ଓଡ଼ିଶାରେ ମିଳୁଛି, କିନ୍ତୁ ଟିକେ ରେଟ୍ଟା ଟିକେ ବେଶୀ ପଡ଼୍ସି ଆଉ ଛତିଶଗଡ଼ ରେଟ୍ଟା ଟିକେ କମ୍ ପଡ଼୍ସି। ବୋଲେ ସମସ୍ତେ ପ୍ରାୟ ଆମେ ସରିଆ ଯିବା ଲାଗି ଚାହେଁସୁଁ ଆଉ ବଜାର ପାତି ବି ସରିଆରେ ସୁବିଧା।
ବୁଲିକି ଯିବାର ପଡୁଥିଲା।
ହଁ, ଆଉ ଯଦି ଆମେ କିନ୍ଦ୍ରି ଗଲେ 20 କିଲୋମିଟର ପଡ଼ୁଥିଲା।
ଆଉ ବହୁତ ଖୁସ୍ ଲାଗୁଛି ଆମକୁ ପୁଲ ହେବାର୍ ଲାଗି ବୋଲି। ଆଇବାର୍ ଯିବାର୍ ସୁବିଧା ହଉଛେ। ଆମେ କିନ୍ଦ୍ରିକିରି ଯାଉଥିଲୁ, 20 କିଲୋମିଟର କିନ୍ଦ୍ରିକିରି ଆସୁଥିଲୁ। ଏହା ଯେନି ଆମକୁ 1 କିଲୋମିଟର ହେଲେ ବେନିଆପାଲି ପହଞ୍ଚି ଯାଉଛୁଁ। ଭୁକ୍ତା ବଜାର ଯିବାର୍ ଲାଗି ଆମକୁ ସୁବିଧା ହଉଛେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।